ନୂଆବର୍ଷ ପୂର୍ବ ଦିନରେ ରାଜ୍ୟରେ 60 କୋଟିରୁ ଅଧିକ ଟଙ୍କାର ମଦ ବିକ୍ରି। ବର୍ଷ ଶେଷ ଦିନ ପାନୀୟ ନିଗମ ବିକିଥିଲା 11 ଲକ୍ଷ ଲିଟର ବିଦେଶୀ ଓ ଦେଶୀ ମଦ। ଏଥିରୁ ବିଦେଶୀ ଓ ଦେଶରେ ତିଆରି ବିଦେଶୀ ମଦ ବିକ୍ରିରୁ ମିଳିଛି 50.84 କୋଟି ଟଙ୍କା। ପ୍ରତିଦିନ ଓଡ଼ିଶା ପାନୀୟ ନିଗମ ପ୍ରାୟ 20 କୋଟି ଟଙ୍କାର ମଦ ବିକ୍ରି କରିଥାଏ। ମାତ୍ର ନୂଆବର୍ଷ ପୂର୍ବ କାର୍ଯ୍ୟଦିବସରେ ବିକିଥିଲା 60.73 କୋଟି ଟଙ୍କାର ମଦ। ମଦ୍ୟପାନରେ ଜାତୀୟ ହାରଠାରୁ ଓଡ଼ିଶାର ହାର ଯଥେଷ୍ଟ ଆଗରେ। ଜାତୀୟ ସ୍ତରଠାରୁ ରାଜ୍ୟରେ ଅଧିକ 10% ଲୋକ ମଦ୍ୟପାନ କରୁଛନ୍ତି। ନୂଆ ବର୍ଷରେ ଝୁମିଥିଲା ରାଜଧାନୀ ଓ ରାଜ୍ୟର ବିଭିନ୍ନ ସହର ଓ ବଜାର। ହୋଟେଲ ଓ ପବ୍ର ରଙ୍ଗାରଙ୍ଗ ପରିବେଶ ଭିତରେ ଓଡ଼ିଶାର ଲୋକେ ଖୁସିରେ ପିଇଥିଲେ ପ୍ରାୟ 60 କୋଟି ଟଙ୍କାର ମଦ। ଓଡ଼ିଶା ପାନୀୟ ନିଗମ ବା ଓଡ଼ିଶା ବେଭରେଜ୍ କର୍ପୋରେସନ୍ ଲିମିଟେଡ୍ ସୂତ୍ରରୁ ମିଳିଥିବା ଡିସେମ୍ବର 30 ତାରିଖର ବିକ୍ରି ତଥ୍ୟ ଦେଖିଲେ ରାଜ୍ୟରେ ପାନୀୟ ନିଗମ ଅଧୀନରେ ଥିବା 9ଟି ସରକାରୀ ଡିପୋରୁ ଉଠିଥିଲା 11 ଲକ୍ଷ ଲିଟର ମଦ, ଯାହାର ପରିମାଣ ଥିଲା 60 କୋଟି 73 ଲକ୍ଷ ଟଙ୍କା। ଡିସେମ୍ବର 31 ତାରିଖ ରବିବାର ଥିବାରୁ ବର୍ଷ ଶେଷର ଶେଷ କାର୍ଯ୍ୟଦିବସ ଅର୍ଥାତ୍ ଶନିବାର ଡିସେମ୍ବର 30 ତାରିଖରେ ରାଜ୍ୟର ପ୍ରାୟ 2000 ରିଟେଲ ଆଉଟଲେଟ୍ ଏହି ପରିମାଣର ମଦ କିଣି ନେଇଥିବା ଦେଖାଯାଇଛି। ସାଧାରଣତଃ ପ୍ରତିଦିନ ପାନୀୟ ନିଗମ ପ୍ରାୟ 20 କୋଟି ଟଙ୍କାର ମଦ ବିକ୍ରି କରିଥାଏ। ମାତ୍ର ଡିସେମ୍ବର 30ରେ ଏହା ତିନିଗୁଣ ହୋଇ 60 କୋଟି ପହଞ୍ଚିଯିବା ରାଜ୍ୟରେ ଲୋକଙ୍କ ମଦ୍ୟପାନ ଆଗ୍ରହ ଓ ହାରକୁ ଦର୍ଶାଉଛି।
ତେଣୁ ଇଏ ଯେଉଁ କହୁଛନ୍ତି 60 କୋଟି ନୂଆ ବର୍ଷରେ ବିକ୍ରି ହେଲା ବା ଗୋଟେ ଦିନ ଆଗରୁ ବିକ୍ରି ହେଲା, ଏଇଟା ମିଛ କଥା। ତାଠୁ ବହୁତ ଅଧିକା ବିକ୍ରି ହେଇଛି, କାହିଁକିନା ଆଗରୁ ଲୋକ ହୋର୍ଡ଼ିଂ ରଖିଛନ୍ତି, ସେ ହୋର୍ଡ଼ିଂଟା ତ ଆସୁନି ନା। ସେଦିନ ତାଙ୍କର ଆଉଟଲେଟ୍ରେ ଦେଖେଇଦେଲେ ସେମାନେ 60 କୋଟି ବୋଲି, କିନ୍ତୁ ଆଗରୁ ତ ହୋର୍ଡ଼ିଂ ଘରେ ରଖାହେଇଛି। ତେଣୁ ବହୁତ ଅଧିକା ପିଇଛନ୍ତି। ଯେତିକି ପରିବାର ନଷ୍ଟ ହେଉଛି, ପରିବାର ଧ୍ୱଂସ ହେଉଛି, ରୋଗ ବୈରାଗ ପଡ଼ୁଛନ୍ତି, ଲୋକ ମରୁଛନ୍ତି ଆକ୍ସିଡେଣ୍ଟରେ ଯେତିକି ଯାଉଛି ଇନ୍ସୁରାନ୍ସ କ୍ଲେମ୍ ହେଉଛି ତାଠୁ ସେ ବହୁତ ଅଧିକା। ତେଣୁ ଇଭିନ୍ ଏକ୍ସାଇଜ୍ ଡିପାର୍ଟମେଣ୍ଟ ଯେତିକି ଏମ୍ପ୍ଲୟିଜ୍ ଅଛନ୍ତି ତାଠୁ ତ ମଦ କମ୍ ପଇସା ମିଳୁଛି।
ଏପଟେ ରାଜ୍ୟର ଦେଶୀ ମଦ ଅପେକ୍ଷା ବିଦେଶୀ ମଦ ଓ ଭାରତରେ ତିଆରି ବିଦେଶୀ ମଦ ବା ଆଇଏମ୍ଏଫ୍ଏଲ୍ର ବିକ୍ରି ଅଧିକ ରହିଛି। ଡିସେମ୍ବର 30 ତାରିଖରେ 60.73 କୋଟି ଟଙ୍କା ମଦ ବିକ୍ରିରୁ କେବଳ ବିଦେଶୀ ମଦ ଓ ଆଇଏମ୍ଏଫ୍ଏଲ୍ ବିକ୍ରିରୁ 50.84 କୋଟି ଟଙ୍କା ଆସିଛି। ସେହିଭଳି ବିୟର ବିକ୍ରିରୁ 8.04 କୋଟି ଓ ଦେଶୀ ମଦ ବିକ୍ରିରୁ 1.83 କୋଟି ଟଙ୍କା ମିଳିଛି। ଏପଟେ ବିଦେଶୀ ମଦ ବିକ୍ରିରେ କଟକରେ ସର୍ବାଧିକ 68,500 ଲିଟର ବିଦେଶୀ ମଦ ବିକ୍ରି ହେଉଥିବା ବେଳେ ଭୁବନେଶ୍ୱରରେ 63,800 ଲିଟର ଓ ପୁରୀରେ 38,800 ଲିଟର ବିଦେଶୀ ମଦ ବିକ୍ରି ହୋଇଛି। ସେହିଭଳି ବିୟରରେ ଭୁବନେଶ୍ୱରରୁ 35,578 ଲିଟର, କୋରାପୁଟରେ 32,300 ଲିଟର, କଟକରେ 30,400 ଲିଟର ଓ ବଲାଙ୍ଗୀରରେ 27,400 ଲିଟର ବିୟର ବିକ୍ରି ହୋଇଛି। ଅନ୍ୟପଟରେ ମଦ୍ୟପାନରେ ଭାରତକୁ ପଛରେ ପକାଇ ଆଗେଇ ଯାଉଛି ଓଡ଼ିଶା। କେନ୍ଦ୍ର ସ୍ୱାସ୍ଥ୍ୟ ମନ୍ତ୍ରାଳୟ ପକ୍ଷରୁ 2019ରୁ 2021 ଭିତରେ ହୋଇଥିବା ଜାତୀୟ ପରିବାର ସ୍ୱାସ୍ଥ୍ୟ ସର୍ଭେ 5 ଅନୁସାରେ ଭାରତରେ 15 ବର୍ଷରୁ ଅଧିକ ବୟସର 18.8% ପୁରୁଷ ମଦ୍ୟପାନ କରୁଥିବା ବେଳେ ଓଡ଼ିଶାର 28.8% ପୁରୁଷ ମଦ୍ୟପାନ କରୁଥିବା ଦେଖାଯାଇଛି। ସେହିଭଳି ସର୍ବଭାରତୀୟ ସ୍ତରରେ 15 ବର୍ଷରୁ ଅଧିକ ବୟସର 1.3% ମହିଳା ମଦ୍ୟପାନ କରୁଥିବା ବେଳେ ଓଡ଼ିଶାର 4.3% ମହିଳା ମଦ୍ୟପାନ କରୁଥିବା ଦେଖାଯାଇଛି। ସହରାଞ୍ଚଳ ଅପେକ୍ଷା ଗ୍ରାମାଞ୍ଚଳରେ ଅଧିକ ଲୋକ ମଦ୍ୟପାନ କରୁଥିବା ଦେଖାଯାଇଛି। ସମ୍ବିଧାନର ଧାରା 47ରେ ଲୋକଙ୍କ ସୁସ୍ଥ ଜୀବନଯାପନ ପାଇଁ ସରକାରଙ୍କୁ ଧ୍ୟାନ ଦେବାକୁ କୁହାଯାଇଛି। କେବଳ ଔଷଧ ତିଆରି ବ୍ୟତୀତ ଅନ୍ୟ କ୍ଷେତ୍ରରେ ନିଶା କାରବାରକୁ ବନ୍ଦ କରିବା ପାଇଁ ସରକାର ଚେଷ୍ଟା କରିବା ଉଚିତ ବୋଲି କୁହାଯାଇଛି। ମାତ୍ର ଏବେ ଦେଖାଯାଉଛି ରାଜ୍ୟ ସରକାରଙ୍କର ଅବକାରୀ ନୀତି ମଦ ଓ ନିଶାର ପ୍ରସାରଣ ଦିଗରେ କାର୍ଯ୍ୟ କରୁଛି। ଓଡ଼ିଶାରେ ଅବକାରୀ ରାଜସ୍ୱ 2022-23ରେ ପୂର୍ବବର୍ଷ ଅପେକ୍ଷା 16.76% ବଢ଼ିବାରୁ ରାଜସ୍ୱ ସଂଗ୍ରହ ପରିମାଣ 6,455.06 କୋଟିରେ ପହଞ୍ଚିଛି।
ଜାତୀୟ ସ୍ତରଠାରୁ ଓଡ଼ିଶାର ଲୋକମାନେ ଅଧିକ ମଦ ପିଉଥିବା କଥା ଜାତୀୟ ସ୍ୱାସ୍ଥ୍ୟ ପରିବାର ସର୍ଭେ ରିପୋର୍ଟରୁ ଜଣାପଡ଼ୁଥିବା ବେଳେ ଓଡ଼ିଶା ଏବେ ନୂଆ ରେକର୍ଡ କରିଛି। ପ୍ରତିଦିନ ଓଡ଼ିଶାରେ ପ୍ରାୟ 20 କୋଟି ଟଙ୍କାର ମଦ ବିକ୍ରି ହେଉଥିବା ବେଳେ ନୂଆବର୍ଷ ପୂର୍ବରୁ ଏହା 60 କୋଟିରେ ପହଞ୍ଚିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସନ୍ତୋଷ ତରେଇଙ୍କ ସହ ଲକ୍ଷ୍ମୀନାରାୟଣ କାନୁନଗୋ।